ପୁଣି କଡ଼ ଲେଉଟାଇଲାଣି କରୋନା। ମୁମ୍ବାଇର ଏକ ହସ୍ପିଟାଲରେ 2 ଜଣ କୋଭିଡ ସଂକ୍ରମିତଙ୍କ ମୃତ୍ୟୁ ପରେ ଚିନ୍ତା ବଢ଼ିଛି। ଯଦିଓ ଓଡ଼ିଶାରେ ଏପର୍ଯ୍ୟନ୍ତ ଜଣେ ବି କେହି ଆକ୍ରାନ୍ତ ହୋଇନାହାନ୍ତି, ତେବେ କେରଳ, ମହାରାଷ୍ଟ୍ର ଓ ତାମିଲନାଡୁରେ ଜଣେ ପରେ ଜଣେ କୋଭିଡରେ ଆକ୍ରାନ୍ତ ହେଉଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଏହା କୋଭିଡର ନୂଆ ଭ୍ୟାରିଆଣ୍ଟ ନୁହେଁ, ତେଣୁ ନ ଡରି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ପ୍ରାୟ 3 ବର୍ଷ ପରେ ଭାରତକୁ ଫେରିଛି କରୋନା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଭାରତରେ ଆଜି ସୁଦ୍ଧା 257 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ତେବେ ଆଶ୍ୱସ୍ତିର କଥା ହେଲା, ସମସ୍ତଙ୍କ ପାଖରେ କରୋନାର ସାମାନ୍ୟ ଲକ୍ଷଣ ରହିଛି ଏବଂ କାହାରି ହସ୍ପିଟାଲ ଯିବା ଆବଶ୍ୟକ ପଡ଼ିନାହିଁ। କେରଳ, ମହାରାଷ୍ଟ୍ର ଓ ତାମିଲନାଡୁରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ କେରଳରେ ସର୍ବାଧିକ 69 ଜଣ କୋଭିଡରେ ସଂକ୍ରମିତ ହୋଇଛନ୍ତି। ମୁମ୍ବାଇର କେଇଏମ୍ ହସ୍ପିଟାଲରେ 2 ଜଣଙ୍କର କୋଭିଡରେ ମୃତ୍ୟୁ ଅଭିଯୋଗ ପରେ ଓଡ଼ିଶାରେ ଚିନ୍ତା ବଢ଼ିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଏହା କୋଭିଡର ନୂଆ ଭ୍ୟାରିଆଣ୍ଟ ନୁହେଁ, ଏହା ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ। ଏଠି କେହି ଚିହ୍ନଟ ହେଲେ ଜେନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ। କିଡନୀ ଜନିତ ଗୁରୁତର ରୋଗୀ ହୋଇଥିଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏସିଆ ମହାଦେଶରେ ବ୍ୟାପୁଛି କୋଭିଡ। ହଂକଂରେ 31 ଜଣଙ୍କର ମୃତ୍ୟୁ ହୋଇଛି, ଯାହା ଗୋଟିଏ ବର୍ଷରେ ସର୍ବାଧିକ। ସିଙ୍ଗାପୁର ଓ ଥାଇଲାଣ୍ଡରେ ମଧ୍ୟ ଗତ କିଛି ସପ୍ତାହ ହେବ କରୋନାରେ ଅଧିକ ଆକ୍ରାନ୍ତ ହେଉଛନ୍ତି। କେନ୍ଦ୍ର ସରକାର କୋଭିଡକୁ ନେଇ ଏପର୍ଯ୍ୟନ୍ତ ମାର୍ଗଦର୍ଶିକା ଜାରି କରିନଥିଲେ ବି ସତର୍କ ରହିବାକୁ କହିଛନ୍ତି।